ଗୁଣୁପୁର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ବରୁଣେଇଙ୍କର ଯଜ୍ଞ ଆଜି ପ୍ରାତଃ 9 ଘଟିକାରୁ ମହା ଆଡ଼ମ୍ବର ସହିତ ଆୟୋଜନ କରାଯାଇଛି। କଳସ ଯାତ୍ରା ଶେଷ ପରେ ଷୋଡ଼ଶ ଉପଚାର ପୂଜା ଚାଲିଛି। ପୂଜା ପରେ ଅଗ୍ନି ସଂସ୍ଥାପନ ହୋଇ 5 ଦିନ ବ୍ୟାପୀ ଯଜ୍ଞ ଚାଲିବ। 16 ତାରିଖ ଦିନ ମାଙ୍କର ଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବ। 13 ଓ 14 ତାରିଖ ସନ୍ଧ୍ୟାରେ ଭଜନ ସମାବେଶ ସହିତ 15 ଓ 16 ତାରିଖ ଗ୍ରାମ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ମଧ୍ୟ କରାଯିବ।
ଗୁଣୁପୁର ଗ୍ରାମର ଗ୍ରାମଦେବତୀ ମା ବରୁଣେଇଙ୍କ ନିକଟରେ ଉପସ୍ଥିତ ଅଛୁ। ମାଙ୍କର ଆଜି ଏହି ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଛି। ମାଙ୍କର କଳସ ଶୋଭାଯାତ୍ରା ଏବେ ଶେଷ ହୋଇସାରିଛି। ମାଙ୍କର ଯଜ୍ଞ ଆରମ୍ଭ ହେବାକୁ ଯାଉଛି। ମାହାଙ୍ଗାରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଅଭିନୟ ନ୍ୟୁଜ୍।